ସ୍ବର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ 19ତମ ଶ୍ରାଦ୍ଧବାର୍ଷିକ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପଲାସ ପଞ୍ଚାୟତ ନିଛିପୁର ହାଇସ୍କୁଲ ସଭାଗୃହ ମଧ୍ୟରେ ବିଦ୍ୟାଳୟ ପ୍ରତିଷ୍ଠାତା ସ୍ବର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଅର୍ଥାତ୍ ଖଇରା ଗାନ୍ଧୀଙ୍କ 19ତମ ଶ୍ରାଦ୍ଧବାର୍ଷିକ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବେଦପାଠ କରିଥିଲେ ପଣ୍ଡିତ ନରସିଂହ କୁମାର ପାଣି। ପରେ ପରେ ଅବସରପ୍ରାପ୍ତ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସତ୍ୟବ୍ରତ ବେହେରା, ମୁଖ୍ୟ ବକ୍ତା ପଦ୍ମନାଭ ଶନି ବିଗ୍ରହ, ସମ୍ମାନିତ ଅତିଥି ମାୟାଧର ନାୟକ, ପରମାନନ୍ଦ ବେହେରା ଓ ଗଗନ ବିହାରୀ ପଣ୍ଡା ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ପତ୍ରୀ ଅତିଥି ପରିଚୟ ସହିତ ସଭାର ଆଭିମୁଖ୍ୟ ଏବଂ ଖଇରା ଗାନ୍ଧୀ ସ୍ୱର୍ଗତ ପଣ୍ଡାଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ସ୍ୱର୍ଗତ ପଣ୍ଡା କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ଜଣେ ସରଳ, ନିରୀହ, ନିଷ୍କପଟ, ସଚୋଟ, ପରୋପକାରୀ, ଅହିଂସାବାଦୀ ସମାଜସେବୀ ଓ ସମୟାନୁବର୍ତ୍ତୀ ଥିଲେ। ହିଂସା ତାଙ୍କର ପରମ ଶତ୍ରୁ ଥିଲା। ସର୍ବଦା ଅହିଂସା ପଥରେ ପଥିକ ଥିଲେ ସେ। ତାଙ୍କ ଜୀବନରେ ଏ ଅଞ୍ଚଳରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଖଇରା ଗାନ୍ଧୀ ବୋଲି ଆଖ୍ୟା ଦିଆଯାଇଛି। ଅନେକ ବିଦ୍ୟାଳୟ ଓ ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ବୃକ୍ଷରୋପଣ ଓ ଅପରିଷ୍କାର ସ୍ଥାନକୁ ସଫାସୁତୁରା କରିବା ଭଳି ବିଭିନ୍ନ ସମାଜସେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେ ନିଜ ହାତରେ ସୂତା କାଟି ଲୁଗା ପିନ୍ଧୁଥିଲେ। ସତ୍ୟ, ଧର୍ମ, ଅହିଂସାକୁ ଭଲ ପାଉଥିବା ଜଣେ ସଚୋଟ ମଣିଷ ଥିଲେ। ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ପଣ୍ଡାଙ୍କ ସୁଗୁଣ ବିଷୟରେ ବହୁ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସ୍ୱର୍ଗତ ପଣ୍ଡାଙ୍କୁ ଭଲ ପାଉଥିବା ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବହୁ ବ୍ୟକ୍ତି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ସ୍ୱର୍ଗତ ପଣ୍ଡାଙ୍କ ଶ୍ରାଦ୍ଧବାର୍ଷିକକୁ ସଫଳ କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ଉଭୟ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ କରିଥିଲେ କ୍ଷେତ୍ରମୋହନ ସେନାପତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସେହିଭଳି ମସ୍ତିଷ୍କର ଅଧିକାଂଶ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ସେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ଏବଂ ତାଙ୍କର ଆଦର୍ଶକୁ ପାଥେୟ କରି ନିଜକୁ ସେ ଆଗକୁ ଆଗ ନେଇଯାଇଥିଲେ ଏବଂ ଶେଷ ମଧ୍ୟ ଖଇରା ଗାନ୍ଧୀ ରୂପେ ପରିଚିତ ହୋଇଥିଲେ। ତେଣୁ ମୁଁ ତ ତାଙ୍କ ବକ୍ତବ୍ୟ ଆସି ଯାଇଥିଲି, ସେଥିପାଇଁ ମୁଁ ଆଉ ଅଧିକ କଥା କହିବିନି।
1952 ମସିହାରେ ମୋତେ କେତେ ବର୍ଷ ବୟସ ହେଇଥିବ? 44ରେ ଜନ୍ମ। ତେଣୁ ସେତେବେଳେ ସେ ଶୈଶବରେ ଆମ ଗାଁରେ ଯାତ୍ରା ଦଳ ଥାଏ, ଆମେ ସବୁ ନାଚୁଥାଉ। ପିଲାମାନେ 10-12 ବର୍ଷ ବୟସ ନାଚ। ସେତେବେଳେ ଗୋଷ୍ଠୀ ନାଚ ହୁଏ। ଯେଉଁ ନାଟକ ହୁଏ ଗାଁରେ, ପାଞ୍ଚଟି ଅଙ୍କ ବିଶିଷ୍ଟ ନାଟକ। ପାଞ୍ଚଟି ଅଙ୍କରେ ପାଞ୍ଚଟି ନାଚ ଦଳ ପାଇଁ ଗୋଷ୍ଠୀ ନାଚ, ବିଶେଷ କରି ଓଡ଼ିଶୀ, ଚମ୍ପୁ ଏ ଭଜନ ବୋଲାଯିବ, ଆମେ ନାଚରେ ତାକୁ ପ୍ରଦର୍ଶନ କରିବୁ, ଭାବ କରିବୁ। ସେମିତି ଆମ ଗାଁରେ 52 ମସିହାରେ ଗୋଟେ ହାଟ ପ୍ରତିଷ୍ଠା ହେଲା। ମୁଁ ସେତେବେଳେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ହାଟ ପ୍ରତିଷ୍ଠା ପାଇଁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କର ଅବଦାନ ଯଥେଷ୍ଟ ଅଛି। ସେତେବେଳେ ଅନ୍ୟ ଅନେକ ସଂଗ୍ରାମୀ ପୁରୁଷ ଏଇ ମାଟିର, ଯେଉଁମାନେ ସବୁ ଆଜି ଦିବଙ୍ଗତ ହେଇଗଲେଣି, ହଜିଗଲେଣି, ସେ ମାଟିକି ନୂଆ ବାର୍ତ୍ତା ଯେଉଁମାନେ ଦେଇଥିଲେ, ଆଣିକି ଗାନ୍ଧୀ ବୁଢ଼ାର ଡାକରାରେ ଯେଉଁମାନେ ସୁଖ ସମ୍ପଦ, ନିଜର ସୁଖ ସମ୍ପଦ, ସାଂସାରିକ ସୁଖ, ଭୌତିକ ସୁଖ ତ୍ୟାଗ କରି ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଆଗକୁ ଆସିଥିଲେ, ସେଇ ମହାତ୍ମାମାନଙ୍କ ମଧ୍ୟରେ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଅନ୍ୟତମ। ଏବଂ 52 ମସିହାରେ ଯେଉଁ ହାଟ ପ୍ରତିଷ୍ଠା ହେଲା, ହାଟର ଆବଶ୍ୟକତା କ'ଣ ଅଛି? ପିଲାମାନେ ଟିକେ ଶୁଣ ଧୈର୍ଯ୍ୟରେ। ଏ ପିଲେ, ମଝିରେ କଥା ହେଉଛ ନାଇଁ, ଶୁଣ। ଆଉ ସୁଯୋଗ ପାଇବନି, ଆମେ ହଜିଗଲା ପରେ ପୁରୁଣା କଥା କହିବ କିଏ ତୁମକୁ? ଏ ବୁଢ଼ାଙ୍କ ସହିତ ଆମର ଯେଉଁ ଅନୁଭୂତି।
କମିଟିର ସଭାପତି ଅଛନ୍ତି କ୍ଷେତ୍ରମୋହନ ସେନାପତି ମହୋଦୟ, କ୍ଷେତ୍ରମୋହନ ସାର୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା। ଯେ ପ୍ରତିବର୍ଷ ଭଳି ସାର୍ କହୁଥିଲେ ଯେ ରାମବାବୁ, ମାନେ ଆଜ୍ଞା ନା ପାଳିବା ଏଥର ମାନେ ଅସୁବିଧା କୋଉଠି ଅଛି ଯେ ଏତେ ବଡ଼ ଜଣେ ମହାପୁରୁଷ, ପ୍ରାଜ୍ଞ ବିଜ୍ଞ, ତେଣୁ ପ୍ରତିବର୍ଷ ତ ଆମେ ତାଙ୍କର ପାଳନ କରୁଛନ୍ତି, ଏବର୍ଷ ମଧ୍ୟ ପାଳନ କରାଯାଉ। ଗତକାଲି ଯୋଉ ମେଘ ତ ଆକାଶ ରହିଛି, କାଲି ଯେତେବେଳେ ସାର୍ ମତେ ରାତିରେ ଫୋନ କରିଥିଲେ, ସାର୍ ବର୍ଷା ହେଲା କଣ କରିବା? ମାନେ କିଛି କଥା ନାହିଁ ସାର୍, ଆମେ ହଲରେ ପିଲାଙ୍କୁ ବସେଇଦେବା ଏବଂ ସଭା ଆମେ ସେଇଭଳି କରିବା, କାରଣ ଟେଣ୍ଟ ବର୍ଷା ପାଇଁ ଅସୁବିଧା ରହିଲା। ତେଣୁ ପିଲାମାନେ, ଏ ଯୋଉ ଗୋବିନ୍ଦ ସାର୍ ତୁମେ ଯାହାକୁ ଦେଖୁଛ, ଏ ଯୋଉ ଫଟୋ ଦେଖୁଛ ନା, ଇଏ ସାଧାରଣ ଲୋକ ନଥିଲେ। ଗୋବିନ୍ଦ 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 ପଦୁ ବୋଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତେଣୁ ଏ ଯୋଉ ଗୋବିନ୍ଦ ସାରେ କଣ କହିବି ତାଙ୍କର ବାବଦରେ, ମୁଁ ତ ନ୍ୟୁନାତି ନ୍ୟୁନତର ଆଉ ବି ମତେ କ୍ଷୁଦ୍ର ଆହୁରି ଛୋଟ, ମୁଁ କଣ କହିବି? କାରଣ ଖଇରାର ଯେତେବେଳେ ପିଲା ବର୍ତ୍ତମାନ ତମେ ଯୋଉ ଯାଉଛ ବଜାର ଯାଉଛ, ପିଲାମାନେ ସାର୍ ମାନେ ସବୁ ବସିଛନ୍ତି, ସେ କହିବେ ବର୍ତ୍ତମାନ ଯୋଉ ମହାନ୍ତି ପେ ଫୋନ ଅଛି, ଏକଡ଼ର ଯୋଉ ନିଶି ଯୋଉ ଜଳଖିଆ ଦୋକାନ କରିଛି, ତା କଡ଼ରେ ଯୋଉ ବିଜେଡି ପାର୍ଟି ଅଫିସ ବ୍ୟାନର ମରାହେଇଛି, ସେଇ ଜାଗାରେ ଗୋବିନ୍ଦ ସାର୍ ରହୁଥିଲେ। ଏବଂ ମୁଁ ସେତେବେଳେ ଟ୍ୟୁସନ ଆସେ। କୋଉଠି ଟ୍ୟୁସନ ଆସେ?
ଯୋଉ ପ୍ୟାଣ୍ଟ ସାର୍ଟ ତମକୁ ବାପା ମା ପିନ୍ଧିକି ଛାଡ଼ୁଛନ୍ତି, ତମ ତାକୁ ଟିପଟପ୍ ହେଇକି ଆସ। ପାଠ ପଢ଼ା ମଧ୍ୟ ସେଇଭଳି ଟିପଟପ୍ ହେବାକୁ ପଡ଼ିବ। ପାଠ ପଢ଼ା ପଢ଼ିବ କେତେବେଳେ ନା ରାତି 8 ପର୍ଯ୍ୟନ୍ତ ବା 9। ଯେଉଁମାନେ ହାୟର ପିଲାମାନେ ରାତି 10 ବା 9 ପର୍ଯ୍ୟନ୍ତ ପାଠ ପଢ଼ିବ। ଫିକ୍ସ ଟାଇମ୍ କରିଦେବ, 9, 9ରୁ 5 ପାଠ ପଢ଼ା ଏବଂ ଖାଇକି ଶୋଇବ। ଟାଇମ୍, ସବୁ ଜିନିଷର ଗୋଟେ ଟାଇମ୍ ଅଛି, ଟାଇମ୍ ଅସୁବିଧା। ତେଣୁ ସ୍ମାର୍ଟ ମାନେ ହେଲା ଟାଇମ୍ ଓରିଏଣ୍ଟେଡ୍। ଠିକ୍ 9 ମାନେ 9, ସ୍କୁଲ ଆସିଲା ବେଳେ ସେଭଳିଆ ଟାଇମ୍। ତେଣୁ ପାଠ ପଢ଼ାଟା ମଧ୍ୟ ସ୍ମାର୍ଟ ନହେଲେ କିଏ ଭଲ ପାଇପାରିବେ? ତେଣୁ ବିଦ୍ୟା ଦଦାତି ବିନୟ, ବିଦ୍ୟା ଭିତରେ ଭିତରେ ପରୀକ୍ଷା କରିବାକୁ ସୁଯୋଗ ଦିଏ।